ତତେ ଘର ଦେବି, ଶେଷରେ ଘର ନାହିଁ। 18 ବର୍ଷ ହେଲା ମୋର ଭତ୍ତା ନାହିଁ। ମୋର 18 ବର୍ଷର ଭତ୍ତାକୁ ଉଡ଼େଇ ଦେଲେ। ମୁଁ ଏପର୍ଯ୍ୟନ୍ତ ଦୁଃଖ ସହିଛି। 3 ମାସ ହେଲା ଭତ୍ତା ମିଳିଛି, ମୁଁ ଯାଇନି ଭତ୍ତା ପାଇଁ।
ବିକାଶଠାରୁ ବହୁ ଦୂରରେ ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅଞ୍ଚଳବାସୀ। ଏବେ ବି ଛୁରିଆନା ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି, କିନ୍ତୁ ତାହା ପୂରଣ ହେଉନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତରେ ଅନେକ ସମସ୍ୟା ଘେରରେ ରହିଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ପଞ୍ଚାୟତର ଅନେକ ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପଞ୍ଚାୟତର ଅନେକ ଲୋକ ହରିଶ୍ଚନ୍ଦ୍ର ଯୋଜନାରୁ ବଞ୍ଚିତ ଅଛନ୍ତି। ନିର୍ବାଚନ ଆସିଲେ ନେତା ଓ ପ୍ରାର୍ଥୀଙ୍କର ଅନେକ ପ୍ରତିଶ୍ରୁତି ମିଳେ, କିନ୍ତୁ ନିର୍ବାଚନ ସରିଗଲେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥାଏ। ଛୁରିଆନା ପଞ୍ଚାୟତର ଅନେକ ଲୋକ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ଅଛନ୍ତି। ପାନୀୟ ଜଳ ସମସ୍ୟା, ଗମନାଗମନ ସମସ୍ୟା ପାଇଁ ଏବଂ ରାସ୍ତା ସମସ୍ୟା ଯୋଗୁଁ ଛୁରିଆନା ପଞ୍ଚାୟତ ପର୍ଯ୍ୟଟନସ୍ଥଳୀ ଭାବରେ ପୀର ଜାହାନିଆ ବେଳାଭୂମି ମଧ୍ୟ ସେଭଳି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ।
ହେଉଛି ପ୍ରଥମ ସମସ୍ୟା ହେଉଛି ଆମର ପିଇବା ପାଣି। ପିଇବା ପାଣି ଆମର ଏଠି ଦେଖିବାକୁ ପାଉନୁ, ଆମେ ଲୁଣ ପାଣି ପିଇକିରି ବଞ୍ଚିତ ହେଉଛୁ। ସେକେଣ୍ଡ ସମସ୍ୟା ଅଛି ଆମର ଯେଉଁ ଘର, ମହାବାତ୍ୟାରେ ଘର ଭାଗିଥିଲା, ତାପରେ ଇଏ ଫନିରେ ଘର ଭାଗିଥିଲା, ସେମାନେ ଗରିବ ଲୋକଙ୍କୁ ଗୋଟେ ବି ଘର ଦିଆଯାଉ ନାହିଁ। ତୃତୀୟ ସମସ୍ୟା ଆମର ରହୁଛି ବର୍ତ୍ତମାନ ଆମର ହରିଶ୍ଚନ୍ଦ୍ର ଯୋଜନା। ହରିଶ୍ଚନ୍ଦ୍ର ଯୋଜନା 3 ବର୍ଷ ହେଲା ଗୋଟିଏ ଲୋକଙ୍କୁ ପଇସା ଦିଆଯାଉନି। 3 ବର୍ଷ ଶ୍ରାଦ୍ଧବାର୍ଷିକ 3 ବର୍ଷ ସରିଲାଣି ଯେଉଁ ଲୋକର, ସେ ଲୋକ ବି ପଇସା ପାଇନି 3 ବର୍ଷ। ନାରାୟଣ ନାୟକ ମୋ ଦାଦା ହେବେ, 3 ବର୍ଷ ହେଲା ମଲେଣି, ସେ ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା। ଏମିତି ହରିଲୁଟି ଖାଉଛନ୍ତି। ରାସନ ଚାଉଳ 25 କିଲୋ ଜାଗାରେ 24 କିଲୋ ଦେଉଛନ୍ତି, କିରୋସିନି 3 କିଲୋ ଜାଗାରେ 2.5 କିଲୋ ଦେଉଛନ୍ତି। ଏମିତି ହରିଲୁଟି କରି ଖାଉଛନ୍ତି ଆଜ୍ଞା।
ଆଜିକି ହେଲାଣି 80 ବର୍ଷ, 80 ବର୍ଷ କମ ଅଛି। ତେବେ ମୋର ଏପର୍ଯ୍ୟନ୍ତ ଘର ଖଣ୍ଡେ ବି ଆମ ସରକାର ତରଫରୁ ପାଇନି, ଆଉ ପାଣି ଟୋପା ବି ପାଇନି। ମୁଁ ନିଜେ କର୍ଜ ଦାମ କରି ଲୋନ୍ ଆଣିକି ପାଣି ଖାଇପାରୁଛି, ଘର କରିପାରୁଛି। ଆଉ ଇଏ ମୋ ଗାଁ ପାଇଁ ମୁଁ କହୁଛି ଯେ ପାଣି ଟୋପା ମୋ ଗାଁକୁ ଦିଆଯାଉ, ଆଉ ଯେଉଁମାନଙ୍କର ଘର ଦ୍ୱାର ନାହିଁ ସେମାନଙ୍କୁ ସୁବିଧା ଦିଆଯାଉ। ପାଇଁ ଯାଉଛୁ ଆମେ 5 କିଲୋ ବାଟ ଯାଇପାରୁଛୁ, 6 କିଲୋ ବାଟ ଗଙ୍ଗାଦେବୀ ପାଖରୁ ପାଣି ଆଣୁଛୁ। କେମିତି ଆଉ କରିବୁ? ଆମେ ଯିଏ ଥାଉଛି ସମସ୍ତେ ଟାଉଟର ଖାଇଦେଇ କହୁଛନ୍ତି ଦବୁ, ସରିଗଲେ କହୁଛି ଆମେ ଦେଇପାରିବୁ।
ଆମେ ତ ପଡ଼ିଛୁ, ଭଙ୍ଗା ଘରେ ପଡ଼ିଛୁ, ଜରି ପକେଇ ଘରେ ପଡ଼ିଛୁ। ଆମକୁ ଜରି ଖଣ୍ଡେ ନାହିଁ। ଘର ଦୁଆର ବୁଡ଼ି ଯାଇଛି ବି, ସେଥିପାଇଁ ଜରି ଖଣ୍ଡେ ନାହିଁ। ଆମେ ସେମିତି ଚଳୁଛୁ, ପାଣି ଓଦା ଘରେ ଚଳିଲୁ। ବର୍ଷା ହେଲା ଆମ ଘରେ, ଆଉ ପାଲ କିଣିକି ଆଣିବି ପକେଇଲୁ। ପାଲ ଖଣ୍ଡେ ଆମକୁ ଦେଲେନି ସରକାର ଘରୁ, ପାଲ ଖଣ୍ଡେ ଦେଲେ ନା ପଞ୍ଚାୟତରୁ ପାଲ ଖଣ୍ଡେ ଦେଲେନି। ଆମେ ହାତରୁ ପଇସା ଦେଇକିରି ଜରି ଖଣ୍ଡେ ଆଣି ଚାଳିଆ ଘରେ ପକେଇଲୁ, ସିଟି ଘରେ ପକେଇଲୁ। କହିଲେ, ଫଟୋ ଉଠେଇକି ନେଲେ ଆମକୁ, ତମକୁ ସିଟି ଘରୁ ଜରି ଦେବୁ, ଚାଳ ଘରକୁ ଜରି ଦେବୁ। ଆମକୁ କିଛି ଦେଲେନି। ଆମେ ସେମିତି ହାତରେ କିଣିକି ମେଘ ଆଇଲା ଆଉ ଆମ ପିଲା ଛୁଆକୁ ଧରିକି ରହିଛୁ ସିଟି ଉପରେ ପକେଇକି। ଆଉ
ଏଇ ଯେଉଁ ପ୍ରାର୍ଥୀ ଚୟନ ହେଉଛି ଆଜ୍ଞା, ଆମେ ଆଜିକି 10-20 ବର୍ଷ ହେଲା ଗୋଟେ ପ୍ରାର୍ଥୀ ବାଛି ନିର୍ବାଚିତ କରିଥିଲୁ। ସେ ତା ନିଜ ବ୍ୟକ୍ତିଗତ କାମ କଲେ, ଲୋକଙ୍କର ଦୁଃଖ ସୁଖର ସାଥୀ ବି ହେଇପାରିଲେନି ଆଜ୍ଞା। ଆମର ବେଶୀ ପ୍ରୋବ୍ଲେମ୍ ହେଉଛି ଏକରେ ପାଣି। ପାଣି ବିନା ଆଜ୍ଞା ଜୀବନ ଚାଲୁନି। ଗୁଣ୍ଡଳା ଗାଁ, ସେ ଗ୍ରାମ ପୀରଙ୍କ ପାଖକୁ 1 କିଲୋମିଟର ପାଣି ପାଇଁ ଯାଉଛି କି ଝିଅ ବୋହୂ ଘର କାଖ ପାଣି ପାଇଁ ଯାଉଛନ୍ତି ପୀରଙ୍କ ପାଖକୁ। ଏକରେ ପାଣି ନାହିଁ, ଦୁଇରେ ଇନ୍ଦିରା ଆବାସ ଗୋଟେ କାହାକୁ ଆଜ୍ଞା ଦେବାର ନାହିଁ, ଗରିବ ହଉ ବା କାହାକୁ ଗୋଟେ ଦେବାର ନାହିଁ, ଏମିତି କାନ୍ଦି ବୋବେଇ ସମସ୍ତେ ରହୁଛନ୍ତି। ଦୁଇରେ ଏଇ ଯେଉଁ ଏବେ ଉତ୍ଥାପନ କରୁଛନ୍ତି BPL card ତୁମର ହେଇଛି ଯେ ତୁମେ ଯଦି ଆମକୁ ଭୋଟ ନ ଦେବ BPL ବି କାର୍ଡ଼ କାଟିଦେବୁ। ଆଉ ତାପରେ 24 କିଲୋ ଜାଗାରେ କି 20-25 କିଲୋ ଜାଗାରେ ଆମକୁ 24 କିଲୋ ଚାଉଳ ବି ଦେଉଛନ୍ତି। ଏଇଭଳିଆ ଦୁର୍ନୀତି ଆଜ୍ଞା ଚାଲିଛି ଆଉ।